ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆମର ଯେଉଁ ଗ୍ରୀଷ୍ମକାଳୀନ ଯେଉଁ ଖରା ଛୁଟିର ଗୃହ କାର୍ଯ୍ୟ ଦିଆଯାଇଛି, ଆଗରୁ ଆମେ ସପ୍ତମ ଆଉ ଅଷ୍ଟମର ଗୃହ କାର୍ଯ୍ୟ କରିଛନ୍ତି, ଷଷ୍ଠର ବି କରିଛନ୍ତି। ଯଦି ଦେଖିନାହାନ୍ତି ଆପଣ ଅଷ୍ଟମ ଆଉ ସପ୍ତମର, ଯଦି ଆପଣ ଗୃହ କାର୍ଯ୍ୟର ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯାଇକି ଦେଖିନେବେ। ଷଷ୍ଠର ବି ମୁଁ ପକାଇ ଦେଇଛି। ଗଣିତ, ଇଂଲିଶ, ମ୍ୟାଥ୍ ସରିଯାଇଛି, ହେଲା। ବର୍ତ୍ତମାନ ସାଇନ୍ସ ଆଉ ହେଲା ସୋସିଆଲ ସାଇନ୍ସର ଦେଖିବା, ହେଲା। ତ ଚାଲ, ବର୍ତ୍ତମାନ ଆମେ ବିଜ୍ଞାନର ଦେଖିବା, ହେଲା। ତ ପ୍ରଥମ କୋଶ୍ଚିନ୍ ଦେଇଛି, ତୁମ ଘରେ ଗୋଟେ ସପ୍ତାହରେ ତିଆରି ହୋଇଥିବା ଖାଦ୍ୟର ଏକ ତାଲିକା ପ୍ରସ୍ତୁତି କର, ତାହାର କେଉଁ ଖାଦ୍ୟ ଶ୍ରେଣୀରେ ଅନ୍ତର୍ଭୁକ୍ତ ଦର୍ଶାଇବ ବୋଲି କହିଛି। ତ ଦେଖ, ଖାଦ୍ୟ ନାଁ ଲେଖିବ, ସୋମବାର ଦିନ କ'ଣ କ'ଣ ଖାଇଛ, ହେଲା, ମଙ୍ଗଳବାର ଦିନ କ'ଣ ଖାଇଛ, ବୁଧବାର କ'ଣ, ଗୁରୁବାର କ'ଣ, ହେଲା, ଶୁକ୍ରବାର କ'ଣ, ଶନିବାର କ'ଣ, ରବିବାର କ'ଣ ଖାଇଛ, ସପ୍ତାହଟା ଯାହା ଲେଖିବ। ଖାଦ୍ୟର ଶ୍ରେଣୀ ବିଭାଗ, ହେଲା, କେଉଁ ଖାଦ୍ୟ ସାରରେ ଯାଉଛି ଏଠି ଲେଖିବ। ଠିକ୍ ଅଛି। ଦେଖ କେମିତି ଲେଖିବ, ମୁଁ କହିଦେଉଛି। ତ ଏଭଳିଆ କରିବ 1 ନମ୍ବରଟା, ହେଲା, ଦେଖିପାରୁଛ? ଏଭଳିଆ କରିବ ସପ୍ତାହିକ ସପ୍ତାହର ଖାଦ୍ୟ ତାଲିକା, ହେଲା। ଏଭଳିଆ କରିବ, କରିକି ଦିନ, ହେଲା, ବାର, ହେଲା। ମୁଁ ଏଠି କେତେଟା ଗୁରୁବାର ପର୍ଯ୍ୟନ୍ତ ଦେଇଛି, ଶୁକ୍ର, ଶନି, ରବି ଆଉ ଗୋଟେ ଅଛି ଆଉ ଗୋଟେ ପେଜ୍ରେ, ହେଲା। ତ ଭାତ ଡାଲି ଖାଇଥିଲେ ସୋମବାର ଦିନ, ତାମାନେ ଆପଣଙ୍କର ହେଲା ଭାତ ଡାଲି। ତାପରେ ମଙ୍ଗଳବାର ଦିନ ରୁଟି ଆଉ ସନ୍ତୁଳା ଖାଇଥିଲ, ହେଲା। ବୁଧବାର ଦିନ ମାଛ ଝୋଳ ଭାତ ଖାଇଛ, ଗୁରୁବାର ଦିନ ପନିର ତରକାରୀ ଖାଇଛ। ତା ମାନେ ଖାଦ୍ୟ ଶ୍ରେଣୀ ବିଭାଗ ହେଲା, ଭାତ ଡାଲିଟା କେଉଁଟା? ଭାତଟା ହେଉଛି ଶ୍ୱେତସାର, ଡାଲିଟା ହେଉଛି ପୁଷ୍ଟିସାର। ସେମିତି ମଙ୍ଗଳବାର ଦିନ ହେଲା ରୁଟି ଖାଇଛ ଶ୍ୱେତସାର, ସନ୍ତୁଳା ଖାଇଛ ଜୀବସାର, ହେଲା। ତାପରେ ବୁଧବାର ଦିନ ମାଛ ଝୋଳ ପୁଷ୍ଟିସାର, ଭାତ ଖାଇଛ ଶ୍ୱେତସାର। ପନିର ସେମିତି ତରକାରୀ ପୁଷ୍ଟିସାର ଓ ସ୍ନେହସାର, ହେଲା। ବୁଝିପାରିଲ? ଏଇଭଳିଆ ଲେଖିଦେବ, ବୁଝିପାରିଲ? ନେକ୍ସଟ ଦେଖ, ନେକ୍ସଟ ଆଉ ଗୋଟେ ପେଜ୍ ଯିବା, ତାର ଆମର ଶୁକ୍ର, ଶନି, ରବିର ଦେଖିବା। ସେମିତି ତୁମେ ସପ୍ତାହର ଆଉ ଗୋଟେ ଦେଖ, ଶୁକ୍ରବାର, ଶନିବାର ଆଉ ରବିବାର ଲେଖିବ, ହେଲା। ଖାଦ୍ୟ ନା ଅଣ୍ଡା ତରକାରୀ, କ'ଣ ନା ଖାଦ୍ୟ ଶ୍ରେଣୀ ବିଭାଗ କଲେ ପୁଷ୍ଟିସାରରେ ଯିବ ଅଣ୍ଡାଟା, ହେଲା। ତାପରେ ଦେଖ, ନେକ୍ସଟ ଦେଖ, ଶନିବାର ଦିନ ଖେଚୁଡ଼ି ଖାଇଛ, ଖେଚୁଡ଼ିଟା ହେଉଛି ଶ୍ୱେତସାର ଧାତୁସାର ମିଶିକି ଥିବ, ହେଲା। ରବିବାର ଦିନ ମାଂସ ଝୋଳ ଭାତ ଖାଇଛ, ତ ମାଂସଟା ହେଉଛି ପୁଷ୍ଟିସାର ଆଉ ଇଏ ଭାତଟା ହେଉଛି ସ୍ନେହସାର, ଏ ସରି, ପୁଷ୍ଟିସାର, ସ୍ନେହସାର ଆଉ ଗୋଟେ ଶ୍ୱେତସାର ବି ଲେଖିଦେବ। ଏଇଟା ହେବ ଶ୍ୱେତସାର, ଭାତଟା ଶ୍ୱେତସାର, ହେଲା। ଆଉ ମାଂସ ଝୋଳରେ ପୁଷ୍ଟିସାର ସ୍ନେହସାର ଦୁଇଟା ଯାକ ତେଲ ଜାତୀୟ ବି ଥିବ, ହେଲା। ନେକ୍ସଟ 2 ନମ୍ବର କୋଶ୍ଚିନ୍କୁ ଯିବା। 2 ନମ୍ବର ପ୍ରଶ୍ନ ଦେଖ। 2 ନମ୍ବର ପ୍ରଶ୍ନ ତୁମକୁ ଦେଲା, ତୁମେ ଜାଣିଥିବା 5ଟି ପ୍ରାକୃତିକ ସ୍ଥାନରେ, ଯେପରିକି ପାହାଡ଼, ଗାଁ, ଜଙ୍ଗଲ, ପୋଖରୀ, ନଦୀ ଇତ୍ୟାଦି ବସବାସ କରୁଥିବା ବିଭିନ୍ନ ପ୍ରଜାତିର ଉଦ୍ଭିଦ, ପଶୁପକ୍ଷୀ ଓ ଅନ୍ୟାନ୍ୟ ଜୀବମାନଙ୍କର ତାଲିକା ପ୍ରସ୍ତୁତ କରିବ ଆଉ ସେମାନଙ୍କର ବାସସ୍ଥାନ ଓ ବୈଶିଷ୍ଟ୍ୟ ବିଷୟରେ ନିଜ ଭାଷାରେ ବର୍ଣ୍ଣନା କରିବାକୁ କହିଛି। ପ୍ରାକୃତିକ ସ୍ଥାନ ବିଷୟରେ ଦେଖିବା। ତ ଏଇଟା ହେଉଛି 2 ନମ୍ବର। 2 ନମ୍ବର ଉତ୍ତର ଦେଖିବା ବର୍ତ୍ତମାନ। ଦେଖ, ତ ତୁମେ ଲେଖିବ, ପ୍ରକୃତି ହେଉଛି ବିଭିନ୍ନ ଜୀବଜନ୍ତୁ ଓ ଉଦ୍ଭିଦ ମାନଙ୍କର ଏକ ସୁନ୍ଦର ସମାହାର। ଆମ ଚାରିପାଖରେ ଥିବା 5ଟି ପ୍ରାକୃତିକ ସ୍ଥାନ ଏବଂ ସେଠାରେ ବାସ କରୁଥିବା ଜୀବଜଗତ ବିଷୟରେ ଏକ ତାଲିକା ନିମ୍ନରେ ଦିଆଗଲା। ଏମିତି ଲେଖିଦେବ। ତାପରେ ଲେଖିବ ପ୍ରଥମେ ଜଙ୍ଗଲ, ଜଙ୍ଗଲ ବିଷୟରେ ଉଦ୍ଭିଦ, ଶାଳ, ପିଆଶାଳ, ଶିଶୁ, ବାଉଁଶ ଓ ବିଭିନ୍ନ ଲତା ଗୁଡ଼ିକ ଯିବେ ଉଦ୍ଭିଦରେ। ପଶୁପକ୍ଷୀ ଯଦି ଦେଖିବା, ବାଘ, ହାତୀ, ହରିଣ, ମୟୂର ଓ ଶୁଆ ଯିବେ। ସେମିତି ବୈଶିଷ୍ଟ୍ୟ ଯଦି ଦେଖିବା, ଜଙ୍ଗଲର ପରିବେଶ ନିବିଡ଼ ଏବଂ ଛାୟାପ୍ରଦ ଅଟେ। ଏଠାରେ ପ୍ରଚୁର ପରିମାଣରେ ଖାଦ୍ୟ ଓ ବାସସ୍ଥାନ ମିଳୁଥିବା ଯୋଗୁଁ ଏହା ବନ୍ୟଜନ୍ତୁଙ୍କ ପାଇଁ ସବୁଠୁ ସୁରକ୍ଷିତ ସ୍ଥାନ ଅଟେ, ହେଲା। ଏଭଳିଆ ଲେଖିଦେବ। ନେକ୍ସଟ ଲେଖିବ 2 ରହିବ ତୁମର ପାହାଡ଼ ବା ମାଉଣ୍ଟେନ୍। ଉଦ୍ଭିଦ, ଉଦ୍ଭିଦ ଭିତରେ ଯିବ ଉଦ୍ଭିଦ, ହେଲା, ପାଇନ୍, ଦେବଦାରୁ, ଫର୍ନ ଓ ପଥର ସନ୍ଧିରେ ଉଠୁଥିବା ବିଭିନ୍ନ ପ୍ରକାର ଗଛ। ପଶୁପକ୍ଷୀ ଭିତରେ ଯଦି ଦେଖିବା, ପାହାଡ଼ିଆ ଅଞ୍ଚଳରେ ବାଘୁଆ କୁକୁର ରହିବ, ଭାଲୁ, ବଣୁଆ ଛେଳି ଆଉ ଚିଲ ରହିବେ ଆମର ପାହାଡ଼ିଆ ଅଞ୍ଚଳରେ। ସେମିତି ଯଦି ଦେଖିବା ଆମର ବୈଶିଷ୍ଟ୍ୟ ଦେଖିବା, ପାହାଡ଼ିଆ ଅଞ୍ଚଳ ଉଚ୍ଚା ଆଉ ନିଚା ଥାଏ ଏବଂ ପଥୁରିଆ ଥାଏ। ଏଠାକାର ବାୟୁ ଶୀତଳ ଏବଂ ଗଛ ଗୁଡ଼ିକ ସାଧାରଣତଃ କେମିତି ଥାଏ ନା ମୁନିଆ ହୋଇଥାଏ, ଯାହାଦ୍ୱାରା କି ବରଫ ବା ପାଣି ସହଜରେ ଖସି ଚାଲିଯାଏ ତଳକୁ, ହେଲା। ଏଭଳିଆ ଲେଖିଦେବ, ବୁଝିପାରିଲ? ନେକ୍ସଟ ଯିବା। ତାପରେ ତମର ଆସିବ ନଦୀ, ହେଲା। ନଦୀର ଉଦ୍ଭିଦ କ'ଣ କେମିତି ଥିବେ ନା ଉଦ୍ଭିଦ ଦଳ, କଇଁ, ପଦ୍ମ ଏବଂ କୂଳରେ ଥିବା କାଶତଣ୍ଡି ସବୁ ଗଛ ଗୁଡ଼ିକ ଦେଖାଯିବ। ପଶୁପକ୍ଷୀ କ'ଣ ନଦୀ ଅଞ୍ଚଳରେ ନା ମାଛ, ରୋହି, ଭାକୁର, କୁମ୍ଭୀର, କଇଁଚ, ବଗ ଏବଂ ମାଛରଙ୍କା ପକ୍ଷୀ ଗୁଡ଼ିକ ସବୁ ଦେଖାଯିବ, ବୁଝିପାରିଲ? ନେକ୍ସଟ ଯିବା, ବୈଶିଷ୍ଟ୍ୟ କ'ଣ ଲେଖିବ। ନଦୀର ଜଳ ପ୍ରବାହିତ ହୋଇଥାଏ ଏଠାରେ କ'ଣ ହୁଏ ନା ଜଳଚର ଜୀବମାନେ ବାସ କରନ୍ତି ଏବଂ ଏହାର କୂଳ ଅତ୍ୟନ୍ତ ଉର୍ବର ମଧ୍ୟ ଦେଖାଯାଇଥାଏ। ଏଭଳିଆ ଲେଖିଦେବ, ବୁଝିପାରିଲ? ନେକ୍ସଟ ଯିବା 4 ନମ୍ବରକୁ। ଦେଖ, 4 ବିଟ୍ ଲେଖିବ ଗାଁ। ଗାଁରେ କେମିତି ନା ଗଛ ଗୁଡ଼ିକ ଆମ୍ବ, ପଣସ, ବର, ଓସ୍ତ ଗଛ, ଧାନ ଗଛ, ମୁଗ, ବିରି, ହେଲା, ବିଭିନ୍ନ ପ୍ରକାର ଗଛ ଦେଖିବାକୁ ପାଇବ ଗାଁ ଭିତରେ। ପଶୁପକ୍ଷୀ କ'ଣ ନା ଗାଈ, ବଳଦ ରଖିଥିବେ, କୁକୁର, ବିଲେଇ, କାଉ ଆଉ ଘର ଚଟିଆ, ହେଲା, ପାରା, ହେଲା, ବଗ, ଏସବୁ ଦେଖିବ ତମେ ପଶୁପକ୍ଷୀ। ସେମିତି ଯଦି ଦେଖିବା ବୈଶିଷ୍ଟ୍ୟ, ଆର ବୈଶିଷ୍ଟ୍ୟ ଲେଖିବ, ଗାଁର ପରିବେଶରେ ମଣିଷ ଓ ପୋଷା ଜନ୍ତୁ ଗୁଡ଼ିକ ଏକାଠି ରହନ୍ତି। ଏଠାରେ ପ୍ରାକୃତିକ ଗଛଲତା ସହିତ ଚାଷ ଜମି ଦେଖିବାକୁ ମଧ୍ୟ ମିଳିଥାଏ। ଏଭଳିଆ ତମେ ଲେଖିଦେବ। ନେକ୍ସଟ ଯିବା। ଦେନ୍ ରହିବ ପୋଖରୀ। ପୋଖରୀରେ କିଏ କିଏ ରହିବ ନା ଗଛ ଯଦି ଦେଖିବା ଉଦ୍ଭିଦ ଶିଉଳି, ଜଳକୁମ୍ଭୀ, ହେଲା। ଦେନ୍ ରହିବ ପାଣି ସିଙ୍ଗଡ଼ା ଗଛ, ହେଲା। ତାପରେ ପଶୁପକ୍ଷୀ ଯଦି ଦେଖିବା, ବେଙ୍ଗ, ଗେଣ୍ଡା, କଙ୍କଡ଼ା, ଛୋଟ ମାଛ ଏବଂ ପାଣିକୁଆ ଏଗୁଡ଼ା ସବୁ ଦେଖାଯିବ, ହେଲା। ବୈଶିଷ୍ଟ୍ୟ କ'ଣ ନା ପୋଖରୀ ଏକ ସ୍ଥିର ଜଳାଶୟ ଅଟେ। ଏହା ଛୋଟ ଜୀବ ଏବଂ କୀଟପତଙ୍ଗମାନଙ୍କ ପାଇଁ ବଂଶବୃଦ୍ଧି ପାଇଁ ଏକ ଉପଯୁକ୍ତ ସ୍ଥାନ ଅଟେ। ଏଭଳିଆ ଲେଖିଦେବ, ବୁଝିପାରିଲ? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିବ ତମମାନଙ୍କ ପାଇଁ 3 ନମ୍ବର, ସୌରମଣ୍ଡଳର ଚିତ୍ର ଅଙ୍କନ କରିବ ଆଉ ସୌରମଣ୍ଡଳରେ ଥିବା ଗ୍ରହମାନଙ୍କର ନାମ ଲେଖିକି ସେମାନଙ୍କ ମଧ୍ୟରୁ ଯେକୌଣସି ଦୁଇଟି ଗ୍ରହ ବିଷୟରେ ଆମେ ଲେଖିବା। ତ ଚାଲ ବର୍ତ୍ତମାନ ଆମେ ଲେଖିବା ସୌରମଣ୍ଡଳ ବିଷୟରେ। ତ ଏଇଟା ହେବ 3 ନମ୍ବର। ତୁମର କେତେ ନମ୍ବର? 3 ନମ୍ବର। ଲେଖିବ, ସୌରମଣ୍ଡଳରେ ମୋଟ 8ଟା ଗ୍ରହ ଅଛନ୍ତି। ସେଗୁଡ଼ିକ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଆଉ ନେପଚୁନ୍। ଏ 8ଟା ଗ୍ରହ ଅଛନ୍ତି। ପ୍ଲୁଟୋକୁ ବାଦ ଦିଆହେଇଛି, 8ଟା ହିଁ ଗ୍ରହ ଅଛନ୍ତି, ବୁଝିପାରିଲ? ନେକ୍ସଟ ଦେଖିବା ଆମର ଏ ବିଷୟରେ ଚିତ୍ର ଦେଖିବା। ତ ଏଭଳିଆ 8ଟା ଗ୍ରହର ଚିତ୍ର ତମେ କରିଦେବ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ଅରୁଣ, ହେଲା, ବରୁଣ, ଏଇଭଳିଆ ଚିତ୍ର କରିଦେବ ତମେ, ବୁଝିପାରିଲ? ତାପରେ ନେକ୍ସଟ ଦେଖିବା। ଏଇଭଳିଆ ବି ଚିତ୍ର କରିବି ମଧ୍ୟ ପାରିବ। ସୂର୍ଯ୍ୟ, ବୁଧ, ଶୁକ୍ର, ପୃଥିବୀ, ଏଇଭଳିଆ ସୌରମଣ୍ଡଳଟାକୁ ମଧ୍ୟ ଚିତ୍ରିତ କରିକି ତମେ ଦର୍ଶେଇ ପାରିବ, ବୁଝିପାରିଲ? ନେକ୍ସଟ ଯିବା। ତ ସେ ଦେଇଥିଲା ଦୁଇଟା ଗ୍ରହ ବିଷୟରେ ବର୍ଣ୍ଣନା କରିବା ପାଇଁ, ହେଲା। ଦୁଇଟା ଗ୍ରହରେ ପ୍ରଥମେ ଆସିବ ପୃଥିବୀ। ପୃଥିବୀ ବିଷୟରେ ଦେଖିବା। ସେଇ କୋଶ୍ଚିନ୍ଟା 3 ନମ୍ବର କୋଶ୍ଚିନ୍ ଏକା, ହେଲା। ପୃଥିବୀ ହେଉଛି ଆମେ ବାସ କରୁଥିବା ଏକମାତ୍ର ଜୀବନ ଥିବା ଗ୍ରହ। ଏହା ସୂର୍ଯ୍ୟରୁ ତୃତୀୟ ସ୍ଥାନରେ ଅଛି। ପୃଥିବୀରେ ପ୍ରଚୁର ପାଣି, ସମୁଦ୍ର, ନଦୀ, ହ୍ରଦ ଆକାରରେ ଏବଂ ବାୟୁ ଅଛି, ଯାହାକି ଜୀବନ ପାଇଁ ବଞ୍ଚିବା ପାଇଁ ଅତ୍ୟନ୍ତ ଆବଶ୍ୟକ। ଏଠାରେ ମନୁଷ୍ୟ, ପଶୁ, ପକ୍ଷୀ ଓ ବିଭିନ୍ନ ପ୍ରକାର ଯେଉଁ ଉଦ୍ଭିଦ ଗୁଡ଼ିକ ସବୁ ବାସ କରନ୍ତି। ପୃଥିବୀର ଏକ ଉପଗ୍ରହ ହେଉଛି କିଏ? ଚନ୍ଦ୍ର। ପୃଥିବୀର ଗୋଟେ ଉପଗ୍ରହ ହେଉଛି କିଏ ନା ଚନ୍ଦ୍ର। ଏଇଭଳିଆ ଲେଖିଦେବ। ନେକ୍ସଟ ଦେଖିବା। ତାପରେ ଆସିବ ତୁମର ମଙ୍ଗଳ ଗ୍ରହ। ମଙ୍ଗଳକୁ ଲାଲ ଗ୍ରହ ବା ରେଡ୍ ପ୍ଲାନେଟ୍ ବୋଲି ମଧ୍ୟ କୁହାଯାଏ, କାରଣ ଏହାର ପୃଷ୍ଠଭାଗରେ ଲୌହ ହେଲା, ଲୌହ ଧାତୁ ଥିବା ଯୋଗୁଁ ଲାଲ ରଙ୍ଗ ଦେଖାଯାଇଥାଏ। ଏହା ସୂର୍ଯ୍ୟରୁ ଚତୁର୍ଥ ଗ୍ରହ। ମଙ୍ଗଳରେ ଅତ୍ୟଧିକ ଥଣ୍ଡା ପରିବେଶ ଅଛି ଏବଂ ଏଠାରେ ପାଣି ଥିବାରୁ ସମ୍ଭାବନା ବିଜ୍ଞାନୀମାନେ ଖୋଜୁଛନ୍ତି। ଏହି ଗ୍ରହକୁ ଭବିଷ୍ୟତରେ ମନୁଷ୍ୟ ଯାତ୍ରା କରିପାରିବ ବୋଲିକି ଗବେଷଣା ମଧ୍ୟ ଚାଲିଛି। ମଙ୍ଗଳ ଗ୍ରହରେ ଲୋକ ମଧ୍ୟ ଘର କରିକି ରହିବା ପାଇଁ ଯୋଗ୍ୟ ବୋଲିକି ଗବେଷଣା ଚାଲିଛି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ତମର ରହିବ 4 ନମ୍ବର, ଆଲୋକ ସରଳରେଖା ଦେଇ ଗତି କରେ ବୋଲି ଦେଖାଇବା ପାଇଁ ଘରେ ଏକ ପରୀକ୍ଷା କରିବା ଆଉ ତୁମେ କିପରି କଲ ଓ କ'ଣ ଦେଖି ଶିଖିଲ ନିଜ ଭାଷାରେ ଲେଖିବାକୁ ସେ ଆମକୁ କହିଛି। ଆଲୋକ ସରଳରେଖାରେ କେମିତି ଗତି କରୁଛି ସେ ବିଷୟରେ ଜାଣିବା। ତ ଏଇଟା ହେଉଛି 4 ନମ୍ବର ପ୍ରଶ୍ନ, ହେଲା। କେତେ ନମ୍ବର ପ୍ରଶ୍ନ? 4 ନମ୍ବର ପ୍ରଶ୍ନର ଉତ୍ତର ହେଲା। ଆବଶ୍ୟକ ସାମଗ୍ରୀ ଲେଖିବ। 3ଟି ସମାନ ଆକାରର ପୋଷ୍ଟର ବୋର୍ଡ଼ ବା କାର୍ଡ ବୋର୍ଡ଼କୁ ଗୋଟେ ମହମବତୀ ଦିଆସିଲି ଏବଂ ଗୋଟିଏ ସରଳ ସୂତା, ହେଲା, ନେଇକି ଆମେ ଆବଶ୍ୟକ ସାମଗ୍ରୀ ହିସାବରେ ନେବା। ତାପରେ ଆମର ପରୀକ୍ଷା ପ୍ରଣାଳୀ କ'ଣ ରହିବ ନା ପ୍ରଥମେ ମୁଁ 3ଟି ଯାକ କାର୍ଡ଼ବୋର୍ଡ଼ରେ ଠିକ୍ ମଝିରେ ଗୋଟିଏ ଲେଖାଏଁ କ'ଣ କରିବି ନା କଣା କରିଦେବି। ତାପରେ କ'ଣ କରିବି ନା ଏହି କାର୍ଡ଼ବୋର୍ଡ଼କୁ କିଛି ଦୂରତା ବ୍ୟବଧାନରେ ଟେବୁଲ ଉପରେ ଛିଡ଼ା କରିକି ରଖିଲି, ହେଲା। ତାପରେ ଯେପରି ସବୁ ଗୁଡ଼ିକ କଣା ଏକ ସରଳରେଖାରେ ରହିବେ ଏହା ଜାଣିବା ପାଇଁ ମୁଁ କଣା ଦେଇକରି ଏକ ସୂତା ଗଳାଇକରି ଯାଞ୍ଚ କରିଥିଲି, ହେଲା, ଲେଖିବ। ତାପରେ ଲେଖିବ 3ରେ, ବର୍ତ୍ତମାନ ଧାଡ଼ିର ଗୋଟିଏ ପଟେ ଏକ ଜଳନ୍ତା ମହମବତୀ ରଖିଲି ଏବଂ ଅନ୍ୟ ପଟେ ଶେଷରେ ଶେଷ କାର୍ଡ଼ବୋର୍ଡ଼ର କଣା ଦେଇକରି ମହମବତୀର ଶିଖାକୁ ଦେଖିବାକୁ ଚେଷ୍ଟା କଲି, ହେଲା। ତାପରେ ଲେଖିବ 4ରେ, ପ୍ରଥମ ଅବସ୍ଥାରେ ମୁଁ ମହମବତୀର ଶିଖାକୁ ସ୍ପଷ୍ଟ ଭାବରେ ଦେଖିପାରିଲି। ତାପରେ ଲେଖିବ, ଏହାପରେ ମୁଁ ମଝିରେ ଥିବା କାର୍ଡ଼ବୋର୍ଡ଼ଟିକୁ ଟିକେ ଘୁଞ୍ଚାଇ ଦେଲି, ଯାହାଫଳରେ କି କ'ଣ ହେଲା ନା କଣା ଗୁଡ଼ିକ ଆଉ ଏକ ସରଳରେଖାରେ ରହିଲେ ନାହିଁ। କଣା ଗୁଡ଼ିକୁ ଯେତେବେଳେ ମୁଁ ଘୁଞ୍ଚେଇ ଦେଲି, ଆଉ ସରଳରେଖାରେ ସେମାନେ ସେଗୁଡ଼ିକ ରହିଲେ ନାହିଁ। ବୁଝିପାରିଲ? ଏମିତି ଲେଖିଦେବ। ନେକ୍ସଟ ଯିବା। ତାପରେ ଲେଖିବ ମୁଁ କ'ଣ ଦେଖିଲି। ହେଲା, ଯେତେବେଳେ କାର୍ଡ଼ବୋର୍ଡ଼ଟି ଘୁଞ୍ଚିଗଲା, ମୁଁ ଆଉ ମହମବତୀଟିକୁ ଶିଖାକୁ ଦେଖିପାରିଲି ନାହିଁ। କାରଣ ହେଲା ଯେ ମହମବତୀରୁ ଆସୁଥିବା ଯେଉଁ ଆଲୋକଟା ଘୁଞ୍ଚି ଯାଇଥିବ ଆଉ କାର୍ଡ଼ବୋର୍ଡ଼ ଦ୍ୱାରା ବାଧାପ୍ରାପ୍ତ ହେଉଛି, ତେଣୁ ଦେଖାଗଲା ନାହିଁ। ତ ଏହାର ଶିକ୍ଷଣ ସିଦ୍ଧାନ୍ତ ରହିବ ତୁମର, ଏହି ପରୀକ୍ଷାରୁ ମୁଁ ଶିଖିଲି ଯେ ଆଲୋକ ସର୍ବଦା କ'ଣ କରେ ନା ସରଳ ରେଖାରେ ଗତି କରେ। ଯଦି ଆଲୋକ ବଙ୍କେଇକି ଯାଇପାରିଥାନ୍ତା, ତେବେ କାର୍ଡ଼ବୋର୍ଡ଼ରେ ଘୁଞ୍ଚେଇବା ପରେ ମଧ୍ୟ ଆଲୋକ ଶିଖାକୁ ଆମେ ଦେଖିପାରିଥାନ୍ତେ। ଆଲୋକର ଏହି ଧର୍ମକୁ ଆଲୋକର ସରଳରୈଖିକ ସଞ୍ଚରଣ ମଧ୍ୟ ଆମେ କହିପାରିବା। ବୁଝିପାରିଲ? ଏମିତି ଲେଖିଦେବ। ନେକ୍ସଟ ଯିବା। ତ ଆର କିଛିଟା ଏକ୍ଜାମ୍ପଲ୍ ଦେଇଛି, ଆଲୋକ ସରଳ ରେଖାରେ ଗତି କରୁଛି ବୋଲିକି। ତ ପରୀକ୍ଷା ଦେଖ, ଏମିତି ସିଧା ସିଧା ଯାଉଛି। ହେଲା, ସାମଗ୍ରୀ କ'ଣ କ'ଣ ଦରକାର ଲେଖିବ। ତିନିଟା କାର୍ଡ଼ବୋର୍ଡ଼ ମଧ୍ୟରେ ଦେଖୁଛ ଛନ୍ଦାଛନ୍ଦି କରିକି ରଖାହେଇଛି। କ'ଣ ଦେଖିଲି, ହେଲା, ଏଠି ଲେଖା ହେଇଛି କ'ଣ ଦେଖିଲି। ଏଇଟା ଦେଖ, ଟିକେ ବେଣ୍ଡ କଲୁକୁ ଆଉ ଦେଖାଗଲା ନାହିଁ, ବଙ୍କା ହେଇଗଲକୁ ଆଉ ଦେଖାଗଲା ନାହିଁ। ବୁଝିପାରିଲ? ତ ଏଇ ପରୀକ୍ଷାରୁ ମୁଁ ଶିଖିଲି ଯେ ଆଲୋକ ସଦା ସରଳରେଖାରେ ହିଁ ଗତି କରେ। ରାସ୍ତା ସିଧା ହେଲେ ଆଲୋକ ଯାଏ, ଆଉ ଯଦି ରାସ୍ତା ଟିକେ ବଙ୍କେଇ ଯାଏ ତାହେଲେ ଯିବ ନାହିଁ। ବୁଝିପାରିଲ? ତ ଆଉ ଗୋଟେ ପରୀକ୍ଷା ମଧ୍ୟ କରିପାରିବ। ପ୍ଲାଷ୍ଟିକ୍ ପାଇପ୍ ସାହାଯ୍ୟରେ ଆଲୋକର ସରଳରେଖୀୟ ଗତି ପରୀକ୍ଷା ମଧ୍ୟ କରିବା ଅତି ସହଜ। ଏମିତି କରିପାରିବ। ଆବଶ୍ୟକ ସାମଗ୍ରୀ: ଗୋଟେ ନମନୀୟ ପ୍ଲାଷ୍ଟିକ୍ ପାଇପ୍ ନେବ, ରବର ପାଇପ୍ ନେବ, ଗୋଟେ ଜଳନ୍ତା ମହମବତୀ ନେବ। ନେଇକି ପରୀକ୍ଷା ପ୍ରଣାଳୀ କ'ଣ କରିବ ନା ପରୀକ୍ଷା ପ୍ରଣାଳୀ ରହିବ, ପ୍ରଥମେ କ'ଣ କରିବ ନା ମହମବତୀଟିକୁ ଜଳାଇକିରି ଗୋଟେ ଟେବୁଲ ଉପରେ ରଖିଦେବ। ବର୍ତ୍ତମାନ ପ୍ଲାଷ୍ଟିକ୍ ପାଇପ୍ଟିକୁ ସମ୍ପୂର୍ଣ୍ଣ ସିଧା କରି ଧରିବ। ପାଇପ୍ର ଗୋଟିଏ ପଟ ମହମବତୀ ଶିଖା ଆଡ଼କୁ ରଖିବ ଏବଂ ଅନ୍ୟ ପଟଟି ନିଜ ଆଖି ଆଗରେ ରଖିକି ଦେଖିବାକୁ ଚେଷ୍ଟା କରିବ। ଏହି ସମୟରେ ତୁମେ ମହମବତୀର ଶିଖାକୁ ସ୍ପଷ୍ଟ ଭାବେ ଦେଖିପାରିବ। ହେଲା, ଯେତେବେଳେ ସିଧା କରି ରଖିବ, ସେତେବେଳେ ମହମବତୀର ଶିଖାକୁ ତୁମେ ଦେଖିପାରିବ। ଏବେ ପାଇପ୍ଟିକୁ ମଝିରୁ ଟିକିଏ ବଙ୍କେଇକି ଦେବ, ହେଲା, ଏବଂ ପୁଣି ଥରେ ଶିଖାକୁ ଦେଖିବାକୁ ଆମେ କ'ଣ କରିବା, ଚେଷ୍ଟା କରିବା। ବୁଝିଲା? ପରୀକ୍ଷା ଏଟା କରାହେଉଛି। ହେଲା, ଏଥିରୁ ଆମେ କ'ଣ ଶିଖିଲେ ନା ମୁଁ ଦେଖିଲି ଯେତେବେଳେ ପାଇପ୍ଟି ସିଧା ଥିଲା, ଆଲୋକ ସହଜରେ ପାଇପ୍ ଭିତରେ ଦେଇକରି ଆସିଲା ଆଉ ଶିଖାଟି ଦେଖାଗଲା। କିନ୍ତୁ ପାଇପ୍ଟିକୁ ଯେତେବେଳେ ମୁଁ ବଙ୍କେଇ ଦେବା ମାତ୍ରେ ହିଁ ଆଲୋକ ଦେଖାଗଲା ନାହିଁ। କାରଣ ହେଲା ଆଲୋକ ବଙ୍କା ପାଇପ୍ ଭିତରେ ବୁଲି ବୁଲି ଯାଇପାରେ ନାହିଁ। ହେଲା, ଆର ସିଦ୍ଧାନ୍ତ ଲେଖିବ ତମେ। ଏହି ପରୀକ୍ଷାରୁ ଆମେ ପ୍ରମାଣିତ ହେଲା ଯେ ଆଲୋକ କେବଳ ସରଳରେଖାରେ ହିଁ ଗତି କରିପାରିବ। ଆଲୋକ କେମିତି ଯିବ ନା ସିଧା ହିଁ ଗତି କରିପାରିବ। ହେଲା, ନେକ୍ସଟ ଯିବା। ତ ଏଇ ଚିତ୍ରଟି ଦେଖିଲେ ବି ବୁଝିପାରିବ, ପ୍ଲାଷ୍ଟିକ୍ ପାଇପ୍ ଦ୍ୱାରା ଆଲୋକ ସରଳରେଖାରେ ଗତି କରୁଛି କେମିତି। ସିଧା ପାଇପ୍ ନେଲୁ ଆଉ ଗୋଟେ ପାଇପ୍ ମୋଡ଼ି ଦେଲୁକୁ କେମିତି ଦେଖାଯାଉନି, ହେଲା, ସେଇଟା ବି ଆମେ ଦେଖିବା। ହେଲା, ସିଧା ପାଇପ୍ରେ ଆମେ ଆଲୋକ ଦେଖିବା ଆଉ ମୋଡ଼ା ପାଇପ୍ରେ ଆମେ ଆଲୋକ ଦେଖାଯିବ ନାହିଁ। ହେଲା, ଏଇଟା ବି ଟିକେ ପଢ଼ିଦେବ। ହେଲା, ନେକ୍ସଟ ଯିବା। ତାପରେ ଆଉ ଗୋଟେ ପ୍ରଶ୍ନ ଦେଲା, ଦେଖ, ନିମ୍ନଲିଖିତ ଉଦ୍ଭିଦର କେଉଁ କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି ଲେଖିବା। ତ କଦଳୀର କ'ଣଟା ଖାଉଛନ୍ତି ଏଟାକୁ ଲେଖିବା, କଖାରୁର କ'ଣ ଖାଉଛନ୍ତି ଲେଖିବା, ସଜନାର କ'ଣ କ'ଣ ଲେଖୁଛେ ଲେଖିବା। ଦେଖ, କଦଳୀର ଆମେ କ'ଣ କ'ଣ ଖାଉଛନ୍ତି ନା ଫଳକୁ ଖାଉଛନ୍ତି, ଫୁଲକୁ ବି ଖାଉଛନ୍ତି, କାଣ୍ଡକୁ ବି ଖାଉଛନ୍ତି। ହେଲା, ତାପରେ କଖାରୁର ଆମେ ଖାଉଛନ୍ତି କ'ଣଟାକୁ, ପତ୍ରକୁ ଖାଉଛନ୍ତି, ଫଳକୁ ଖାଉଛନ୍ତି, ଫୁଲକୁ ବି ଖାଉଛନ୍ତି, କାଣ୍ଡକୁ ବି ଖାଇ ଦେଉଛନ୍ତି। ହେଲା, ସଜନାର ସେମିତି ପତ୍ରକୁ ଖାଉଛନ୍ତି, ଫଳ ଖାଉଛନ୍ତି, ଫୁଲ, କାଣ୍ଡ ନାହିଁ। ତାପରେ ଆମ୍ବର ସେମିତି, ଆମ୍ବର କେବଳ ଫଳକୁ ହିଁ ଖାଉଛନ୍ତି। ହେଲା, ଏଭଳିଆ ଦର୍ଶାଇଦେବ। ଦେଖ, ମୁଁ ଚିତ୍ର ଏଇଟା ଲେଖିଛି ବି ଦେଖେଇ ଦେଉଛି। ତ ଏଭଳିଆ ତୁମେ ଚିତ୍ରିତ ମଧ୍ୟ କରିଦେବ। କଦଳୀର କ'ଣ କ'ଣ ନା ତିନିଟା ଖାଉଛ, ପତ୍ରର ସବୁଯାକ, କଖାରୁର, ସଜନାର ତିନିଟା, ହେଲା, ଆମ୍ବର ଗୋଟେ। ହେଲା, ଏଭଳିଆ ତୁମେ ସବୁ ଦର୍ଶାଇଦେବ। ଦେଖିପାରୁଛ ଚିତ୍ରଟି, ଏଭଳିଆ କରିଦେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ରହିବ 6 ନମ୍ବର। ତୁମ ଚତୁଃପାର୍ଶ୍ୱରେ ଦେଖୁଥିବା ସଜୀବ ଓ ନିର୍ଜୀବ ବିଶେଷ ମାନଙ୍କର, ହେଲା, ନାମ ଲେଖିକି ସେମାନଙ୍କର ଚିତ୍ର ସଂଗ୍ରହ କରିକି ନିଜ ଖାତାରେ ଲଗେଇବ ବୋଲି କହିଛି। ତୁମେ ଚତୁଃପାର୍ଶ୍ୱରେ ଦେଖିବ ସଜୀବ ଆଉ ନିର୍ଜୀବ, ହେଲା, ସଜୀବ ଆଉ ନିର୍ଜୀବ। ଦେଖ ଲେଖିବା, ଏଇଟା ହେଲା 6 ନମ୍ବର। ହେଲା, ଏଇଟା ହେଲା 6 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍। ସଜୀବ ଲେଖିବ ମଣିଷ, କୁକୁର, ବିଲେଇ, ପକ୍ଷୀ, ହେଲା, ତାପରେ ଗଛ, ହେଲା, ତାପରେ ଗାଈ, ଛେଳି, ଏଗୁଡ଼ା ଲେଖିବ ଆମର ସଜୀବରେ। ହେଲା, ଏଭଳିଆ ଚିତ୍ର ମଧ୍ୟ କରିଦେବ ସଜୀବର। ହେଲା, ମଣିଷ, କୁକୁର, ବିଲେଇ, ଚଢ଼େଇ, ଆମ୍ବ ଗଛ, ବଟ ଗଛ, ଜବା ଗଛ, ଗାଈ, ଛେଳି, କୁକୁଡ଼ା, ମାଛ ଏଗୁଡ଼ା ଲେଖିଦେବ। ତାପରେ ଏମିତି ଲେଖିବ କଇଁଚ, ହେଲା, ଚିଲ, ଭାଲୁ, ହେଲା, ଶୁଆ, ବିଲେଇ, ବାଘ, ନେପୁର ମୂଷା, ହେଲା, ଗୁଣ୍ଡୁଚି ମୂଷା, ବିଛା, ହେଲା, ବିଲେଇ, କୁକୁର, ପିମ୍ପୁଡ଼ି, ଝିଣ୍ଟିକା, ବଗ, ଏଗୁଡ଼ା ସବୁ ଲେଖିଦେବ। ହେଲା, ତାପରେ ତୁମର ରହିବ ନିର୍ଜୀବର। ନିର୍ଜୀବର ସେମିତି ଲେଖିବ। ନିର୍ଜୀବ ବସ୍ତୁର ଆମର ଲେଖିବ ଟେବୁଲ, କୁର୍ସୀ, ପଥର ହେଲା, ପଥର, ପୁସ୍ତକ, ପେନ୍, ପେନସିଲ୍, ସାଇକେଲ, ଗାଡ଼ି, ଏଗୁଡ଼ା ସବୁ ଲେଖିଦେବ ହେଲା। ନେକ୍ସଟ ଲେଖିବ, ଏଭଳିଆ ଚିତ୍ର ମଧ୍ୟ କରିଦେବ ନିର୍ଜୀବର। ଟେବୁଲ, କୁର୍ସୀ ହେଲା, ପଥର ହେଲା, ଗିଲାସ, ଥାଳି ହେଲା, ଥାଳି, ଚାମଚ, ପୁସ୍ତକ, ବିଦ୍ୟାଳୟ ବ୍ୟାଗ ହେଲା, ପେନ୍, ପେନସିଲ୍, ସାଇକେଲ, ଗାଡ଼ି, ଏଗୁଡ଼ା ସବୁ ନିର୍ଜୀବ। ଆଙ୍କର ଜୀବନ ନାହିଁ। ଯାହାର ଜୀବନ ନାହିଁ ତାକୁ ନିର୍ଜୀବ, ଯାହାର ଜୀବନ ଅଛି ତାକୁ ସଜୀବ ହେଲା। ଆଶା କରୁଛି ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଅଧିକ ମାତ୍ରାରେ ଲାଇକ୍ କର, ସେୟାର କର, ଯାହାଫଳରେ କି ମୋଟିଭେଟ୍ ହେଇ ତମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଦେବି। ରହୁଛି, ଜୟ ଜଗନ୍ନାଥ।